କମ୍ପ୍ୟୁଟର ଯୁଗ ପରେ ଏବେ ଆସିଛି ରୋବୋଟ ଯୁଗ। ଆଜିର ଛାତ୍ରଛାତ୍ରୀ ରୋବୋଟ ନିର୍ମାଣ ଓ ଏହାର ବ୍ୟବହାର ବିଷୟରେ ଶିକ୍ଷା ଲାଭ କରିବାକୁ ଆଗ୍ରହୀ ହେଉଛନ୍ତି। ତେଣୁ ରୋବୋଟ ସମ୍ପର୍କରେ ଅଧିକ ଜ୍ଞାନ ଆହରଣ କରିବା ପାଇଁ ବିଭିନ୍ନ ସମୟରେ ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରରେ ରୋବୋଟିକ୍ସ କର୍ମଶାଳା, ପ୍ରଦର୍ଶନୀ ଓ ପ୍ରତିଯୋଗିତାମାନ ଆୟୋଜନ କରାଯାଉଛି। ତେବେ ନିକଟରେ ଦିଲ୍ଲୀର ନୋଇଡାଠାରେ ଆୟୋଜିତ ହୋଇଥିବା ଏକ ଆନ୍ତର୍ଜାତୀୟ ରୋବୋଟିକ୍ସ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି ଯାଜପୁରର ଛାତ୍ରଛାତ୍ରୀ। ଏହି ୱାର୍ଲଡ ରୋବୋଟିକ୍ସ ଚାମ୍ପିଅନସିପ୍ରେ ଦୁଇଟି ପୁରସ୍କାର ଜିତି ଏହି କୁନି କୁନି ଛାତ୍ରଛାତ୍ରୀମାନେ ଆନ୍ତର୍ଜାତୀୟ ସ୍ତରରେ ସୁନାମ ଅର୍ଜନ କରିଛନ୍ତି। ଏହି ପ୍ରତିଯୋଗିତାରେ ଭାରତ ସମେତ ଅନ୍ୟ 50ଟି ଦେଶର 5000ରୁ ଉର୍ଦ୍ଧ୍ୱ ଟିମ୍ ଅଂଶଗ୍ରହଣ କରିଥିଲେ। ରୋବୋଟ ଆଗାମୀ ପିଢ଼ିର ସବୁଠାରୁ ଭଲ ବନ୍ଧୁ ହେବାକୁ ଯାଉଛି। ତେଣୁ ବିଭିନ୍ନ ସ୍କୁଲ ଆଉ କଲେଜର ରୋବୋଟିକ୍ସ ଶିକ୍ଷାକୁ ଏବେଠୁ ଗୁରୁତ୍ୱ ଦିଆଗଲାଣି। ତେବେ ନିକଟରେ ଦିଲ୍ଲୀର ନୋଇଡାଠାରେ ଆୟୋଜିତ ଏକ ଆନ୍ତର୍ଜାତିକ ରୋବୋଟିକ୍ସ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି ଛାତ୍ରଛାତ୍ରୀ। ଯାଜପୁର ଜିଲ୍ଲା ବ୍ୟାସନଗର ସ୍ଥିତ କିଡି କିଡ୍ସ ପ୍ରିମିୟମ ସ୍କୁଲର ଛାତ୍ରଛାତ୍ରୀମାନେ ଏହି ପ୍ରତିଯୋଗିତାରେ ଭାଗ ନେଇ ସଫଳତା ଅର୍ଜନ କରିପାରିଛନ୍ତି। All India Council of Robotics and Automation ଏବଂ Ministry of Electronics and IT ପକ୍ଷରୁ ଆୟୋଜିତ ଏହି ୱାର୍ଲଡ ରୋବୋଟିକ୍ସ ଚାମ୍ପିଅନସିପ୍ରେ ଭାରତ ସମେତ ଅନ୍ୟ 50ଟି ଦେଶର 5000ରୁ ଉର୍ଦ୍ଧ୍ୱ ଟିମ୍ ଅଂଶଗ୍ରହଣ କରିଥିଲେ। ଏଠାରେ ରୋବୋଟିକ୍ସ ଓ ଜ୍ଞାନକୌଶଳ ଉପରେ ବିଭିନ୍ନ ବିଭାଗର ପ୍ରତିଯୋଗିତା ହୋଇଥିଲା। ଏଥିରେ ଓଡ଼ିଶାର ଏକମାତ୍ର ଜୁନିୟର ଟିମ୍ ଭାବରେ କିଡି କିଡ୍ସ ସ୍କୁଲର ଛାତ୍ରଛାତ୍ରୀମାନେ ରୋବୋ ଓଡ଼ିଶା ଟିମ୍ ନାମରେ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ତେବେ ପ୍ରତିଯୋଗିତା ଶେଷରେ ରୋବୋ ଓଡ଼ିଶା ଟିମ୍କୁ ମେଜ୍ ସିଲଭର ବିଭାଗର ୱିନର ଏବଂ ରୋବୋ ରେସ୍ରେ ଫାର୍ଷ୍ଟ ରନର୍ସ ଅପ୍ ଆଦି ଦୁଇଟି ଆୱାର୍ଡ ମିଳିଥିଲା, ଯାହା କେବଳ ଯାଜପୁର ନୁହେଁ, ସାରା ଓଡ଼ିଶା ପାଇଁ ଗୌରବ ଆଣିଦେଇଛି, ଯେଉଁଥିପାଇଁ କୁନି କୁନି ଛାତ୍ରଛାତ୍ରୀମାନେ ଆଜି ସବୁଠି ପ୍ରଶଂସାର ପାତ୍ର ହୋଇପାରିଛନ୍ତି।
ନାଁ ହେଲା ପୁରଜିତ ପାଢ଼ୀ। ମୋର ଓଡ଼ିଶା ଏଥର ଯାଇଥିଲା ଅଗଷ୍ଟ 24ରୁ 27, ଦିଲ୍ଲୀରେ କମ୍ପିଟିସନ୍ ଥିଲା ନୋଇଡ଼ାରେ। ଆମେ ସେଠି ଇଣ୍ଡୋର ଷ୍ଟାଡ଼ିୟମରେ ଆମ ଟିମ୍ ଯାଇଥିଲା, ଅଲଗା ଅଲଗା କମ୍ପିଟିସନରେ ପାର୍ଟିସିପେଟ୍ କରିଥିଲେ। ସେଇଠି ପାଖାପାଖି 50+ କଣ୍ଟ୍ରିଜ୍ ଆସିଥିଲେ ଆଉ 50,000ରୁ ବେଶୀ ଟିମ୍ସ ଆସିଥିଲେ। ତା ଭିତରୁ ଆମେ ଏଥର ଆୱାର୍ଡ଼ ନେଇକି ଆସିଛୁ ଦୁଇଟା। ଗୋଟେ ଅଛି ମେଜ୍ ସୋଲୋରେ ଆମେ ଏଥର ଫର୍ଷ୍ଟ ଆସିଛୁ ଆଉ ରୋବୋ ରେସ୍ରେ ଆମେ ଫର୍ଷ୍ଟ ରନର୍ ଅପ୍ ନେଇକି ଆସିଛୁ। ନେକ୍ସଟ ଟାଇମ୍ ଆମେ ଆଶା ରଖୁଛୁ କି ଆମେ ଏଥର ୱାର୍ଲଡ଼ କପ୍ ବି ନେଇକି ଆସିବୁ। ଆମ ପ୍ରିପାରେସନ୍ 3 ମାସ ଆଗରୁ ଷ୍ଟାର୍ଟ ହେଇଯାଇଥିଲା। ଆମେ ସବୁ ରୋବୋଟ୍ ବନେଇବା ଆରମ୍ଭ କରିଦେଇଥିଲୁ। ରାତିରେ କମ୍ପିଟିସନ୍ ଅଛି ତା ମାସେ ଆଗରୁ ଆମେ ରାତି ରାତିରେ ସବୁ ରୋବୋଟ୍ ତିଆରି ଚାଲିଲା। ତାପରେ କମ୍ପିଟିସନ୍ ଦିନ ଆମେ ରୋବୋଟ୍ ନେଇ ଗଲୁ। ଆମର ମେନ୍ ମେଣ୍ଟର ହେଲେ ମାନସ। ସେ ଆମକୁ ବହୁତ ସପୋର୍ଟ କରିଥିଲେ, ବହୁତ ହେଲ୍ପ କରିଥିଲେ। ତାଙ୍କ ଯୋଗୁଁ ଏବେ ଆୱାର୍ଡ଼ ଆସିଛି। ତ ବହୁତ ଖୁସି ଅଛି। ଆମ ରୋବୋ ଓଡ଼ିଶା ମଧ୍ୟ ଇଣ୍ଟରନ୍ୟାସନାଲ୍ ରାଙ୍କିଙ୍ଗରେ ଥାର୍ଡ଼ ପାଇଛି। ଆମେ ଆଶା ରଖୁଛୁ ନେକ୍ସଟ ଟାଇମ୍ ୱାର୍ଲଡ଼ କପ୍ ଆସିବ, ଆହୁରି ଆୱାର୍ଡ଼ ନେଇକି ଆସିବୁ। ପାଖାପାଖି ବହୁତ ସବୁ ଟିମ୍ସ ଆସିଥିଲେ। ଇରାନରୁ ଆସିଥିଲେ, ଇରାକରୁ ଆସିଥିଲେ, ଆଫଗାନିସ୍ତାନ, ବାଂଲାଦେଶ, ଆମେରିକା, ଜାପାନ, ସେଗୁଡ଼ା ସବୁ ଟିମ୍ ଆସିଥିଲେ। ଆମେ ମେଜ୍ ସୋଲୋରେ ଫର୍ଷ୍ଟ ପାଇଛୁ ଆଉ ଆମ ରୋବୋ ରେସ୍ରେ ଆମେ ସେକେଣ୍ଡ ପାଇଛୁ। ସେଠି ପାଖାପାଖି 50,000ରୁ ବେଶୀ ଟିମ୍ସ ଥିଲେ। ତାଙ୍କ ମଧ୍ୟରୁ ଏ ଆୱାର୍ଡ଼ ପାଇବା ବହୁତ ବଡ଼ କଥା।
ହେଉଛି ସାଇପ୍ରିୟା ଭଞ୍ଜଦେବ ଅଫ୍ କ୍ଲାସ୍ 8। ଆଜ୍ଞା, ଆକ୍ଚୁଆଲି ଆମର ଏଇ ବର୍ଷ ବହୁତ ହାର୍ଡ଼ ୱାର୍କ ଥିଲା। ଆମେ ମାନେ କଣ୍ଟିନ୍ୟୁଅସଲି 3 ମନ୍ଥ ବହୁତ ପ୍ରାକ୍ଟିସ୍ କରିଥିଲୁ ରୋବୋଟ୍ ମେକିଂରୁ ଷ୍ଟାର୍ଟ କରିନା ପ୍ରାକ୍ଟିସ୍ କରିବାର। ଆଣ୍ଡ ଆମେ ଇଭେନ୍ ଡେ ଆଣ୍ଡ ନାଇଟ୍ ବି କାମ କରିଛୁ ସବୁ ରୋବୋଟ୍ସ ଇଏର। ଆଣ୍ଡ ଆମେ ଅଲ୍ the teams ଯାଇଥିଲୁ WRC, ଯେଉଁଟାକି ନୋଇଡ଼ା ଇଣ୍ଡୋର ଷ୍ଟାଡ଼ିୟମରେ ଥିଲା। ସେଇଠି ଆମେ ବହୁତ ମାନେ 30,000+ ଟିମ୍ ସାଙ୍ଗରେ କମ୍ପିଟ୍ କଲୁ, ଯେଉଁଠିକି 50,000+ କଣ୍ଟ୍ରିଜ୍ ଆସିଥିଲେ। ଆଣ୍ଡ ସେଠୁ ଆମେ ବହୁତ ସାରା ଶିଖିବାକୁ ପାଇଲୁ ଆଣ୍ଡ ଆମେ ହାରିଲୁ, ଜିତିଲୁ। ଆଣ୍ଡ ଇଭେନ୍ ଦୁଇଟା ଗେମ୍ ଥିଲା, ଯେଉଁଥିରୁ ଆମେ ଗୋଟେ ସିଲଭର ଆଚିଭ୍ କଲୁ, ଯେଉଁଟାକି ରୋବୋ ରେସ୍ ଥିଲା, ଆଉ ଗୋଟେ ମେଜ୍ ସଲଭର ଥିଲା, ଯେଉଁଥିରୁ ଆମେ ଗୋଲ୍ଡ ମେଡ଼ାଲ୍ ଆଚିଭ୍ କଲୁ। ଆଗକୁ ଆଶା ଅଛି ନେକ୍ସଟ ଟାଇମ୍ ଯେତେବେଳେ ୱାର୍ଲଡ଼ କପ୍ ଆହୁରି ଆସିବ, ଆମେ ଯିବୁ। ଆଣ୍ଡ ଯେଉଁ ଇଣ୍ଟରନ୍ୟାସନାଲ୍ ଯେଉଁ ୱାର୍ଲଡ଼ କପ୍ଟା ଅଛି, ସେଟା ଆମେ ରୋବୋ ଓଡ଼ିଶାର ନାଁରେ କରିକିନା ଆସିବୁ।
ୟାର all the credit goes to Manas sir. He is our mentor and he guided us for this robotics, and without him we can't do this robotics and WRC.
ପୂର୍ବରୁ ଟିଭି ଆଉ ଇଣ୍ଟରନେଟ୍ରେ ରୋବୋଟ ଦେଖୁଥିବା ଏ ଛାତ୍ରଛାତ୍ରୀ ଏବେ ନିଜ ହାତରେ ରୋବୋଟ ତିଆରି ଆଉ ଏହାର ବ୍ୟବହାର ସମ୍ପର୍କରେ ଜ୍ଞାନକୌଶଳ ହାସଲ କରିଛନ୍ତି। ମେଣ୍ଟର ତଥା ସ୍କୁଲର ପ୍ରିନ୍ସିପାଲ ମାନସ ରଞ୍ଜନ ମହାନ୍ତିଙ୍କ ସହଯୋଗରେ ଏ କୁନି କୁନି ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାର ରୋବୋଟ ନିର୍ମାଣ କରିବାକୁ ସକ୍ଷମ ହୋଇପାରିଛନ୍ତି। ୱାର୍ଲଡ ରୋବୋଟିକ୍ସ ଚାମ୍ପିଅନସିପ୍ର 3 ମାସ ପୂର୍ବରୁ ଏମାନେ ଅକ୍ଳାନ୍ତ ପରିଶ୍ରମ କରି ପ୍ରସ୍ତୁତି ଆରମ୍ଭ କରିଥିଲେ। ତେବେ ଏଭଳି ଏକ ଆନ୍ତର୍ଜାତୀୟ ରୋବୋଟିକ୍ସ ପ୍ରତିଯୋଗିତାରେ ଓଡ଼ିଶା ତଥା ଯାଜପୁର ମାଟିର କୁନି କୁନି ଛାତ୍ରଛାତ୍ରୀଙ୍କୁ ମିଳିପାରିଛି ଏଭଳି ସଫଳତା, ଯାହାକୁ ନେଇ ଉଭୟ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ ଦେଖିବାକୁ ମିଳିଛି ପ୍ରବଳ ଉତ୍ସାହ ଆଉ ଉଦ୍ଦୀପନା। ବିଶ୍ୱ ରୋବୋଟିକ୍ସ ଚାମ୍ପିଅନସିପ୍ରୁ ସଫଳତା ଅର୍ଜନ କରି ଫେରିବା ପରେ ଏହି କୃତି ଛାତ୍ରଛାତ୍ରୀଙ୍କୁ ଶିକ୍ଷାନୁଷ୍ଠାନ ତରଫରୁ ସମ୍ବର୍ଦ୍ଧିତ ପୁରସ୍କୃତ କରାଯାଇଥିଲା। ଆଉ ଏଭଳି ସଫଳତା ପାଇଁ ଏମାନଙ୍କ ନିକଟକୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି।
ମାନସ ରଞ୍ଜନ ମହାନ୍ତି, ପ୍ରିନ୍ସିପାଲ, କେଡି କିଡ୍ସ ପ୍ରିମିୟମ ସ୍କୁଲ, ଯାଜପୁର। ଦେଖନ୍ତୁ, ଯେଉଁ ରୋବୋ ଓଡ଼ିଶା କ୍ଲବ୍ ଆମର, ଏଇଟା ଥାର୍ଡ଼ ଟାଇମ୍ ଆମେ ୱାର୍ଲଡ ରୋବୋଟିକ୍ ଚାମ୍ପିଅନସିପ୍ରେ ୱିନର୍ ହେଇଛୁ କଣ୍ଟିନ୍ୟୁଅସଲି। ଆଉ ଏ ବର୍ଷ ଆମେ ୱାର୍ଲଡ ରୋବୋଟିକ୍ ଚାମ୍ପିଅନସିପ୍ରେ ଗୋଟେ ଗୋଲ୍ଡ ଆଉ ଗୋଟେ ସିଲଭର ମେଡ଼ାଲ ନେଇକି ଆସିଛୁ। ଏଥିରେ ଆମ ରୋବୋ ଓଡ଼ିଶା ଟିମ୍ର 17 ଜଣ ଷ୍ଟୁଡେଣ୍ଟ ପାର୍ଟିସିପେଟ୍ କରିଥିଲେ ଆଉ ଆମେ ଛଅଟା ଡିଫରେଣ୍ଟ ଇଭେଣ୍ଟରେ ପାର୍ଟିସିପେଟ୍ କରିଥିଲୁ। ସେଇଥିରୁ ଦୁଇଟା ଇଭେଣ୍ଟରେ ଆମେ ୱିନର୍ ହେଇକି ଆସିଛୁ।
ମୋ ନାଁ ରତ୍ନପ୍ରଭା ବାସ। ତାକୁ ନେଇକି ତ ଆମେମାନେ ବହୁତ ଖୁସି ଅଛୁ। ଆମେମାନେ ବି ଯାଇଥିଲୁ, ଛୁଆଙ୍କର ସମସ୍ତଙ୍କର ଖେଳ ଦେଖିଲୁ, ସମସ୍ତେ ବହୁତ ବଢ଼ିଆ ଖେଳିଲେ, ତ ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆଗକୁ ଆହୁରି ନେକ୍ସଟ ଇୟର ଆହୁରି ବେଶୀ ମେଡ଼ାଲ ନେଇକି ଆମେ ଆସିବୁ। ପ୍ୟାରେଣ୍ଟସ୍ ହିସାବରେ ତ ଆମର ବେଶୀ ସବୁ କିଛି ସାର୍ ଦେଖୁଛନ୍ତି। ପ୍ୟାରେଣ୍ଟସ୍ ହିସାବରେ ଆମକୁ ବେଶୀ ହେଡ଼େକ୍ ନେବାକୁ ପଡ଼ୁନି, ସେଥିପାଇଁ ସାର୍ ଦେଖୁଛନ୍ତି ବୋଲି। ଛୁଆଙ୍କୁ ଟିକେ ସପୋର୍ଟ ଖାଲି ଦରକାର। ନେକ୍ସଟ ଇୟର ପାଇଁ ଏବେ ବି ପ୍ରିପାରେସନ୍ ଚାଲିଛି, ସାର୍ କରୁଛନ୍ତି। ବହୁତ ଖୁସି ଅଛୁ ଆମେ, ଛୁଆମାନେ ମେଡ଼ାଲ ନେଇକି ଆସିଲେ, ନେକ୍ସଟ ଇୟର ବି ଆଣିବେ। ସବୁ ଶ୍ରେୟ କେବଳ ମାନସ ସାର୍ଙ୍କୁ ଆଉ ରଶ୍ମିତା ମ୍ୟାଡ଼ାମ।
ଓଡ଼ିଶାକୁ ଗୌରବାନ୍ୱିତ କରିଥିବା କୁନି କୁନି ଛାତ୍ରଛାତ୍ରୀମାନଙ୍କ ଏହି ସଫଳତା ଅନ୍ୟ ଛାତ୍ରଛାତ୍ରୀମାନଙ୍କୁ ପ୍ରେରଣା ଯୋଗାଇବ ନିଶ୍ଚିତ। ବ୍ୟାସନଗରରୁ ରେଣୁବାଳା ବଳଙ୍କ ରିପୋର୍ଟ, ଯାଜପୁର।